ସାର୍ଟିଫିକେଟ୍ ଦେଇଛନ୍ତି। ତେଣୁ ଆମର ଏଠି ବିଜେପି ବାଲାଙ୍କର କୌଣସି କାମ ନାହିଁ କିମ୍ବା ଲୋକେ ତାଙ୍କୁ ଚାହୁଁନାହାନ୍ତି। ଏମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଯେ ଆମେ ବଞ୍ଚିଛୁ, ଆମର ଗୋଟେ ବିଜେପି ପାର୍ଟି ଅଛି ବୋଲି, ସେ ପ୍ରତ୍ୟେକ ଛୋଟ ଛୋଟ କଥାରେ ମଧ୍ୟ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। କିନ୍ତୁ ତାଙ୍କ ସରକାର କେନ୍ଦ୍ରରେ ଅଛନ୍ତି। ଦରଦାମ ବର୍ତ୍ତମାନ ଯେଉଁ ପ୍ରକାର ବଢ଼ିଯାଇଛି, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଏ ଯେଉଁ ଗ୍ୟାସ୍ କଥା, ଗ୍ୟାସ୍ ସିଲିଣ୍ଡର ଗୋଟେ ବର୍ତ୍ତମାନ 1200 ଟଙ୍କା ହେଲାଣି। 1200 ଟଙ୍କା ଗୋଟେ ପରିବାରର ସଦସ୍ୟ ସଂଖ୍ୟା ଯଦି ବେଶୀ ହେଇଥିବେ, ସେ ଦୁଇଟା ବି ସିଲିଣ୍ଡର ନେଇପାରେ। ତାହେଲେ 2400 ଟଙ୍କା ତାର ଚାଲିଗଲା ଏଇଥିରେ। ତ ସେ ଲୋକ ବଞ୍ଚିବ କେମିତି? ଏ ରାସନ ପାଣିଠୁ ନେଇକିରି ଡାଲିଠୁ ନେଇକି ପ୍ରତ୍ୟେକ ଏସେନ୍ସିଆଲ କମୋଡ଼ିଟି ତାର ସବୁ ଦରଦାମ ବଢ଼ିଯାଇଛି, ଆଭିମୁଖ୍ୟ ନାହିଁ। ତେଣୁ ସେମାନେ ଏଇଭଳିଆ ସରକାର ବିରୁଦ୍ଧରେ ବିଭ୍ରାନ୍ତିକର ଷ୍ଟେଟମେଣ୍ଟ ଦେଇକିରି ଲୋକଙ୍କୁ ଭୁଲ ରାସ୍ତାରେ ପରିଚାଳିତ କରିବା ପାଇଁ ଏବଂ ନିଜକୁ ଭୋଟ ନେବା ପାଇଁ ଏସବୁ କରୁଛନ୍ତି। ଯେଉଁଟା ଭୋଟ ପାଇକିରି ତାଙ୍କ ସରକାର ଗଠନ କରିଛନ୍ତି ସାରା କେନ୍ଦ୍ରରେ, ସେଇଠି କରିପାରୁନାହାନ୍ତି। ଆପଣଙ୍କ ଦିଲ୍ଲୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସ୍କୁଲ ସବୁ ଯେତେ ପ୍ରାଇଭେଟ୍ ସ୍କୁଲ ଅନ୍ୟାନ୍ୟ ସବୁ ଥିଲା, ତାର ସବୁ ଫିଜ୍ କମେଇ ଦେଲା। ତା ପ୍ରତି ତାଙ୍କର ଧ୍ୟାନ ନାହିଁ। ତାଙ୍କୁ ତ ଲଜ୍ଜା ମାଡ଼ିବା କଥା। ଦିଲ୍ଲୀ ସରକାର ସେଠି ଏତେ ପ୍ରକାର ସୁବିଧା ଲୋକଙ୍କୁ ଦେଲା, ଲୋକ ବର୍ତ୍ତମାନ କହୁଛନ୍ତି ଯେ ବର୍ତ୍ତମାନ ଦିଲ୍ଲୀ ସରକାର ଭଲ କାମ କରୁଛି। ତ ଏ ଯେଉଁ ଆମର ଭାରତବର୍ଷ ସରକାର ବି ଦିଲ୍ଲୀରେ ଅଛି, ସେ କ'ଣ କରୁଛନ୍ତି? ସେତିକି ତ ଆଜି ପର୍ଯ୍ୟନ୍ତ କରିପାରିଲେନି। ତ ମୌଳିକ ସୁବିଧା ଯେତେବେଳେ ଦେଇପାରୁନାହାନ୍ତି, ସେମାନେ ଅନ୍ୟ ଉପରେ କେମିତି ଦୋଷ ଦେଇକିରି ଏଥିରୁ ଖସିବା ପାଇଁ, ଲୋକଙ୍କ ଆଭିମୁଖ୍ୟକୁ ପରିବର୍ତ୍ତନ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର କରିଛନ୍ତି।
ରାଜନୈତିକ ଭାଷଣବାଜି ଦ୍ୱାରା ଅନ୍ୟ ଅନ୍ୟ ଜଣଙ୍କୁ ବ୍ଲେମ୍ କରୁଛନ୍ତି, ସେଇଟା ତାଙ୍କ ଜାଗାରେ। କିନ୍ତୁ ଏତେ ସାଧାରଣ ଜନତା ହିସାବରେ କହିବି, ଜଣେ ରାଉରକେଲା ଭାଷୀ ହିସାବରେ କହିବି ଯେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ଭାବରେ ଆମେ ଦେଖୁଛୁ, ସେ 4.5 କୋଟି ଓଡ଼ିଆ ଜନତାଙ୍କର ସେ ବର୍ତ୍ତମାନ ଅପ୍ରତିଦ୍ୱନ୍ଦ୍ୱୀ ନେତା। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଏଜୁକେସନ୍ ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ ଏବଂ ଅନ୍ୟାନ୍ୟ ଜନହିତକର କାର୍ଯ୍ୟ ଦେଖନ୍ତୁ, ସେ ପ୍ରତ୍ୟେକ ବର୍ଗ ପାଇଁ ଏତେ ଏଭଳି କାମ କରି ଚାଲିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ତାଙ୍କ ପ୍ରତି ଯେଉଁ ଆସ୍ଥା, ଭଲ ପାଇବା ଅଛି, ଅତୁଟ ଅଛି, ସେ ସେଇଭଳି ଅତୁଟ ରହିଛି ଏବଂ ଅନ୍ୟମାନେ ତାଙ୍କ ଛବିକୁ ମଳିନ କରିବା ପାଇଁ ବିଭିନ୍ନ କଥା କହୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ଆମେ ଯଦି ଦେଖିବୁ, ତାଙ୍କର ଯେଉଁ କାର୍ଯ୍ୟ, ସେ ସବୁବେଳେ ଆଇନକୁ ତା ବାଟରେ ଦେଇଛନ୍ତି। କେବେ କାହାକୁ ଘଣ୍ଟ ଘୋଡ଼େଇବାର ଆମ ନଜର ନାହିଁ। ଆଇନ ଏଇ ଯେଉଁ କହୁଛନ୍ତି, ଯେଉଁ ମୃତ୍ୟୁ ହେଇଛି, ସେ ଅର୍ଚ୍ଚନା ନାଗ କେସ୍ ବର୍ତ୍ତମାନ ଓଡ଼ିଶାରେ ଚାରିଆଡ଼େ ଆଲୋଚନିତ ହେଉଛି। ଆଇନ ତା ବାଟରେ ଯିବ, ଏହା ଆମର ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି। ନବୀନ ପଟ୍ଟନାୟକ କେବେ କୌଣସି ନେତାକୁ, କିଏ କର୍ମୀ କି ବ୍ୟୁରୋକ୍ରାଟ୍ ଯିଏ ବି ହୁଅନ୍ତୁ, କାହାକୁ କେବେ ପ୍ରଶ୍ରୟ ଦେଇନାହାନ୍ତି କି ଦେବେ। ବିଜେପି କ'ଣ ହେଉଛି, ସେ ଜଣେ ବ୍ୟକ୍ତିଙ୍କର ଲୋକପ୍ରିୟତା ଉପରେ ସେ ପାର୍ଟି ଆଧାରିତ। ତାଙ୍କର କୌଣସି ଅନ୍ୟ କୌଣସି ମାନେ ଅନ୍ୟ କିଛି ଆମେ ଦେଖୁନୁ ସେମିତି। ସେ କେବଳ ନରେନ୍ଦ୍ର ମୋଦିଙ୍କ ନାଁ ନେଇକି ଚାରିଆଡ଼େ ଚାଲିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କଲା ଭଳିଆ ତାଙ୍କ ପାଖରେ କୌଣସି ମ୍ୟାଟର ହିଁ ତାଙ୍କ ପାଖରେ ନାହିଁ।
ଆମର ରାଜ୍ୟରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମ ନବୀନ ସରକାର କରୁଛନ୍ତି। ତେଣୁ ନବୀନ ସରକାରଙ୍କୁ ମଙ୍ଗ ବିଗାଡ଼ୁଛନ୍ତି ବିଜେପି। ବିଜେପିକୁ ମୋର ଅନୁରୋଧ ରହିବ ଏତିକି, ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ତ କିଛି ଏ ଯେଉଁ ଅର୍ଚ୍ଚନା କେସ୍ ହେଉଛି, ଅର୍ଚ୍ଚନା କେସ୍ ଉପରେ ଆଇନ ତା ବାଟରେ ଅଛି, ପ୍ରଶାସନ ତା ବାଟରେ ଅଛି। ଆପଣମାନେ କାହିଁକି ସବୁ ଅଯଥା ଜିନିଷ ନଷ୍ଟ କରିବା, ରାସ୍ତା ପୋଡ଼ିବା, ରାସ୍ତାରେ ନିଆଁ ଲଗାଇବା, ଅନ୍ୟାନ୍ୟ ସରକାରୀ ଜିନିଷପତ୍ର ନଷ୍ଟ କରିବା, ଏସବୁ ଆମ ପାଇଁ ବହୁତ କ୍ଷତିକାରକ, ଆମ ରାଜ୍ୟ ପାଇଁ ବି କ୍ଷତିକାରକ। ବହୁତ କିଛି କେସ୍ ଅଛି, ଯେପରି ବିଜେପି ତା ମୁଣ୍ଡର ନେଉନାହିଁ କେସ୍ ଗୁଡ଼ା। ତୁମର ଯେଉଁ ଅନ୍ୟାନ୍ୟ କେସ୍ ଅଛି ସେଗୁଡ଼ା ଆଗେ ପ୍ରଥମେ ଦେଖ, ତାପରେ ରାଜ୍ୟର ସବୁବେଳେ ଦୋଷ ଦେଇ ଆସୁଛନ୍ତି। ଆପଣଙ୍କର ପେଟ୍ରୋଲ ହେଲା, ଡିଜେଲ ହେଲା, କେତେ ରେଟ୍ ହେଇଛି, ଖାଉଟି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାଲି, ଚାଉଳ, ତେଲ ଇତ୍ୟାଦି ଇତ୍ୟାଦି ସମସ୍ତ ଜିନିଷ ବଢ଼ିଛି। ତାପରେ କାହାର ଅଙ୍କୁଶ ଲଗାଇବାରେ ନାହିଁ। କିନ୍ତୁ ରାଜ୍ୟ ସରକାର ଏଇଟା କଲେ, ସେଇଟା କଲେ, ଅର୍ଚ୍ଚନା କେସ୍ କ'ଣ ରାଜ୍ୟ ସରକାର କହିଦେଲେ ଅର୍ଚ୍ଚନା କରିବା ପାଇଁ? ତେବେ ବି ରାଜ୍ୟ ସରକାର ଦେଇଛନ୍ତି ଇନକ୍ୱାରି ପାଇଁ, ଇନକ୍ୱାରି ହେଉଛି। ନବୀନ ବାବୁ କେବେ ହେଲେ ଚୁପ୍ କି ବସିନାହାନ୍ତି ନା ବସିବେନି। ଧନ୍ୟବାଦ।
ତ ବିଜେପିର ଏଇଟା ଗୋଟେ ରାଜନୀତି କି?
ହଁ, ବିଜେପିର ତ ବଡ଼ ରାଜନୀତି ଏଇଟା ଗୋଟେ।
ଆଉ କୌଣସି ରାଜନୀତି କରିବାର ଓଡ଼ିଶାରେ ତାଙ୍କର ନାହିଁ। ଏଇଟା ଗୋଟେ ବଡ଼ ରାଜନୀତି ସେ ଧରିଦେଇଛନ୍ତି। କେଉଁଠି ଗୋଟେ କେସ୍ ହେଲେ ତା ସାଙ୍ଗରେ ବିଜେପି ବିଜେଡ଼ିକୁ ଦୋଷ ଦେବେ। ତାଙ୍କର ଅନେକ ନେତା ବି ଅଛନ୍ତି, ତାଙ୍କର ବି ଫଟୋ ଭାଇରାଲ ହେଉଛି। ତାଙ୍କ ନେତାଙ୍କୁ କହୁନାହାନ୍ତି, ସରକାରକୁ କହୁନାହାନ୍ତି ତାଙ୍କ ନେତାକୁ ବି ଧରନ୍ତୁ ବୋଲି। ଖାଲି ବିଜେଡ଼ି ଦୋଷ କେଉଁଠି କଲେ ସେ ବିଜେଡ଼ିକୁ ଧର। ଅର୍ଚ୍ଚନା କେସ୍ ଉପରେ କ'ଣ ଖାଲି ବିଜେଡ଼ିକି ଦୋଷୀ?